କଳିଙ୍ଗ କୋର୍ଟକୁ ଫରୱାର୍ଡ କରିବୁ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଗାଁଗୁଡ଼ିକୁ ବିସ୍ଥାପନ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଛୋଟକେଇ ଗାଁର ଲୋକେ ଗାଁ ଛାଡ଼ିବାକୁ ସାତକୋଶିଆ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଛନ୍ତି ଏକ ଦସ୍ତଖତ ଭରା ଚିଠି ନେଇ। ତେବେ ଗ୍ରାମବାସୀଙ୍କର ଅଜାଣତରେ ଆସିଥିବା ଏହି ଚିଠି ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଓ ଅସନ୍ତୋଷ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଖୋଦ୍ ବନ ବିଭାଗ ମଧ୍ୟ ଅଡୁଆରେ ପଡ଼ିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଗାଁ ଉଛେଦକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ। ପୁରୁଣାକୋଟ ବନାଞ୍ଚଳ ଭିତରେ ଅଛି ଛୋଟକେଇ ଗାଁ। ପ୍ରାୟ ୩୦୦ ବର୍ଷର ଏହି ପୁରୁଣା ଗାଁରେ ଏବେ ୨୫୦ରୁ ଅଧିକ ପରିବାର ବସବାସ କରୁଛନ୍ତି। ଘଞ୍ଚ ଓ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଲୋକେ ବିସ୍ଥାପିତ ହେବାକୁ ଇଚ୍ଛୁକ ନେଇ ସାତକୋଶିଆ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଚିଠି ପହଞ୍ଚିବା ପରେ ସୃଷ୍ଟି କରିଛି ବିବାଦୀୟ ସ୍ଥିତି। ଗ୍ରାମବାସୀଙ୍କ କହିବା କଥା, ସେମାନେ ଚିଠି ଲେଖି ନାହାନ୍ତି। ପୂର୍ବରୁ ରାଇଗୋଡ଼ା ଏବଂ କଟରଙ୍ଗ ଗାଁ ଉଚ୍ଛେଦ ସରିଛି। ଏବେ ଆହୁରି ୩ଟି ଗାଁ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଚାଲିଛି। ଏତିକି ବେଳେ ଛୋଟକେଇ ଗାଁ ଉଚ୍ଛେଦକୁ ସମର୍ଥନ କରି ଡିଏଫ୍ଓଙ୍କୁ କିଏ ଲେଖିଲା ଚିଠି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ବିଭାଗୀୟ ଅଧିକାରୀମାନେ ଗାଁକୁ ଯାଇ ଏହାର ତଦନ୍ତ କରିବା ପରେ ନକଲି ଆବେଦନର କଥା ସ୍ପଷ୍ଟ ହୋଇଛି। ଗାଁ ଉଚ୍ଛେଦକୁ ଏପଟେ ବିରୋଧ କରିଛି ଗାଁ କମିଟି।
ଆମର ଏଇଟା ଇଚ୍ଛା ନାହିଁ। ଆମେ ଏଠୁ ବାପ ଅଜା 53 ପୁରୁଷରୁ ଏଇଠି ରହି ଆସିଛୁ, ଆଜି ବି ରହୁଛୁ। ଆଉ ଆମ ଆଗରେ ବି ଦୁଇଟା ଗାଁ ମାନେ ଉଠିଲେଣି, ସେ ରାଇଗୁଡ଼ା ଆଉ କଟରଙ୍ଗ। ସେମାନେ ଭାରି ହଇରାଣ ହେଉଛନ୍ତି। ରାଇଗୁଡ଼ା କଥା ତ କହିଲେ ନ ସରେ। ତାପରେ କଟରଙ୍ଗ ଲୋକ ବି ବହୁତ ନରସିଂହପୁର ଏରିଆକୁ ଯାଇକି ହିନସ୍ତା ହେଇ ଯେଉଁଠିକି ଗଲେ ଛେଇ ଛେଇ ମାର ମାର କରୁଛନ୍ତି। ତାପରେ ଯଦି ସେମାନେ ଏଇଭଳିଆ ଅବସ୍ଥାରେ ରହିଛନ୍ତି, ଆମେ ଗଲେ ଆମ ଏ ଅବସ୍ଥା ଏଇଆ ବି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆମର ଗାଁର ସଭାପତି କିମ୍ବା ସେକ୍ରେଟାରୀ ଏଗୁଡ଼ାକ ଆମେ ଜାଣିନୁ। ୟା ଭିତରେ କେଉଁ କେଉଁ ଭାଇମାନେ ଉଠିଯିବେ ବୋଲି ତାଙ୍କର କ'ଣ ଉଦ୍ଦେଶ୍ୟ, ସେ ବେଶୀ ଲୋକ ବି ନାହିଁ। ସେ କେତେଜଣ ସେ ଛୋଟ ପିଲା କଡ଼ୁ ଦସ୍ତଖତ ମାରି ବାୟାଁ ଡାୟାଁ ଦସ୍ତଖତ ମାରିକି ସେମାନେ ନେଇକିରି ଦେଇଦେଉଛନ୍ତି। ବର୍ତ୍ତମାନ ଗାଁ ଲୋକ ଆମେ ବି ଜାଣିନୁ।
ଛୋଟକେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗାଁରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବର୍ଷ ବର୍ଷ ଧରି ହାତୀଦାଉରୁ ଫସଲ ସୁରକ୍ଷା ପାଇଁ ସୋଲାର ତାରବାଡ଼ କରିବାକୁ ଦାବି କରି ଆସୁଥିଲେ ବନ ବିଭାଗ ନିକଟରେ। ହେଲେ ବନ ବିଭାଗ ଶୁଣିଲାନି। ନକଲି ଆବେଦନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଗାଁ ଉଚ୍ଛେଦ ପାଇଁ କାହାକୁ ବାଧ୍ୟ କରାଯାଇନି।
ଆମେ ଆଜ୍ଞା ଆମଠୁ ଏଇ ଛୋଟକେଇ ଗାଁରେ ଆମର ସୁବିଧା। ଆମେ ଯେଉଁଠିକି ଉଠିଗଲେ ଆମର ବହୁତ ଅସୁବିଧା ହେବ। କାହିଁକି ଆମର ବିଲ ବାଡ଼ି, ପୋଖରୀ, ବନ୍ଧ, ଏଇ ଯେଉଁ ପୋଖରୀ, ନାଳ ଆଉ ସବୁ ଏମିତି ଆମର ସୁବିଧା, କାଠପତ୍ର ସବୁଠୁ ନେଇକିନା ସୁବିଧା ଅଛି। ଆମେ ଯେଉଁଠିକି ଯିବୁ ସେଠିକି ଆମର ଅସୁବିଧା ହୁଏ। ଆମେ ସେଥିନାଗି ବୋଲେ ଆମେ ଆଉ କୁଆଡ଼େ ଉଠିକି ଯିବୁ।
କଟରଙ୍ଗା ବର୍ତ୍ତମାନ ଉଠିକି ଯାଇଛନ୍ତି। ସେ ଯେଉଁ ଗାଁକୁ ଗଲେ କେଉଁଠି ଭୂମିହୀନ ଅଛି, କେଉଁଠି ସରକାରୀ ଅଛି, ମାନେ ବର୍ତ୍ତମାନ ସେ ହେଇ ଲୋକମାନେ ଆଉ ଛାଡ଼ି ଦେଉଛନ୍ତି କି? ସେ ସମୟ ପଡ଼ିଲେ ବାଡ଼େଇବାକୁ ତଡ଼ୁଛନ୍ତି, ସେ ଭାରି ଅନାସ୍ତ ହେଉଛନ୍ତି ଏଇଖୁଣି ବର୍ତ୍ତମାନ।
ତାପରେ ବି କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସ୍ୱେଚ୍ଛାକୃତ ସ୍ଥାନାନ୍ତର ହେବା କଥା। ତେବେ ଗାଁ ସ୍ଥାନାନ୍ତର ନେଇ ନକଲି ଦରଖାସ୍ତ ଏବେ ସୃଷ୍ଟି କରିଛି ଅଡୁଆ ସ୍ଥିତି।
ଗ୍ରାମବାସୀ ଚାହୁଁଛନ୍ତି ସେମାନେ ଏଠାରେ ବେଶ ଖୁସିରେ ଅଛନ୍ତି ଏବଂ ସେମାନେ ଗାଁ ଛାଡ଼ି ଯିବେ ନାହିଁ। ଅନ୍ୟପକ୍ଷରେ ସାତକୋଶିଆ କର୍ତ୍ତୃପକ୍ଷ ଗାଁ ଉଚ୍ଛେଦ କରି ନିଜର କ୍ରେଡିଟ୍ ନେବାକୁ ଚାହୁଁଛନ୍ତି। ଏହାକୁ ନେଇ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ଏବଂ କିଭଳି ବିରୋଧ କରୁଛନ୍ତି ଗ୍ରାମବାସୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଛୋଟକେଇ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।